ସାରସ୍ୱତ ସାଧକ ଅଧ୍ୟାପକ ହିମାଂଶୁ ଆଚାର୍ଯ୍ୟଙ୍କ ଜନ୍ମଦିନ ପାଳନ ଓ ସମ୍ବର୍ଦ୍ଧନା ସମାରୋହ। ସାରସ୍ୱତ ସାଧକ ତଥା ବିଶିଷ୍ଟ ସ୍ତମ୍ଭକାର ଅଧ୍ୟାପକ ହିମାଂଶୁ ଆଚାର୍ଯ୍ୟଙ୍କ 61ତମ ଜନ୍ମଦିନ ପାଳନ ଓ ସମ୍ବର୍ଦ୍ଧନା ଉତ୍ସବ ସ୍ଥାନୀୟ ପୁରୁଣାଗଡ଼ସ୍ଥିତ ପ୍ରଫୁଲ୍ଲ ପାଠାଗାରରେ ଅନୁଷ୍ଠିତ ହୋଇଯାଇଛି। ପାଠାଗାରର ସଭାପତି ଶିକ୍ଷାବିତ୍ ରବୀନ୍ଦ୍ରନାଥ ତ୍ରିପାଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ସଭାପତିତ୍ୱ କରି ଅଧ୍ୟାପକ ଆଚାର୍ଯ୍ୟଙ୍କ କୃତି ଓ କୃତିତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜଗତସିଂହପୁର ସାହିତ୍ୟ ଘର ସଭାପତି ଅଲେଖ ଚନ୍ଦ୍ର ବେହେରା, ସାରସ୍ୱତ ପରିଷଦର ଉପଦେଷ୍ଟା ବଂଶୀଧର ଆଚାର୍ଯ୍ୟ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଡେପୁଟି ମ୍ୟାନେଜର ତଥା ବିଶିଷ୍ଟ କବି ସୁକାନ୍ତ କୁମାର ପ୍ରଧାନ, ଟାଇମ୍ସ ଗୁରୁକୁଲର ନିର୍ଦ୍ଦେଶିକା ସୁଶ୍ରୀ ଆଞ୍ଜୁଷା, ପାଠାଗାରର ସମ୍ପାଦକ ସୁରେନ୍ଦ୍ର କୁମାର ରାୟ, ବିଜୟ କୁମାର ପତି ପ୍ରମୁଖ ଯୋଗଦେଇ ଅଧ୍ୟାପକ ହିମାଂଶୁ ଆଚାର୍ଯ୍ୟଙ୍କ ବହୁମୁଖୀ ପ୍ରତିଭା ତାଙ୍କୁ ଜଣେ ନିଆରା ବ୍ୟକ୍ତିତ୍ୱର ଅଧିକାରୀ କରିଛି ବୋଲି କହିବା ସହ ତାଙ୍କ ଦୀର୍ଘ ଜୀବନ କାମନା କରିଥିଲେ ଏବଂ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ ଅଧିକାରିଣୀ 6 ବର୍ଷ ବୟସର କୁନି ପ୍ରତିଭା ଡି ସାଇ ଶ୍ରେୟାଂଶୀକୁ ଏହି ଅବସରରେ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ଶ୍ରୀ ଆଚାର୍ଯ୍ୟଙ୍କୁ ବିଭିନ୍ନ ସଂଗଠନ ତରଫରୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା।
ଆଜି ମୁଁ ବହୁତ ଖୁସି। ପ୍ରଫୁଲ୍ଲ ପାଠାଗାରର ବରିଷ୍ଠ ନାଗରିକମାନେ ମୋ ପ୍ରତିଭାକୁ ଚିହ୍ନି ମୋ ଜନ୍ମଦିନ ପାଳନ କରୁଛନ୍ତି। ମୁଁ ସେମାନଙ୍କ ନିକଟରେ କୃତଜ୍ଞ। ମୁଁ ସବୁବେଳେ ଗୋଟିଏ କଥା କହେ, ଜିଇଁଥିବା ଯାକେ ଲେଖୁଥିବି, ଜିଇଁଥିବା ଯାକେ କହୁଥିବି। ଆଜି ଯେଉଁ ମୁଁ ନାଁ କମେଇଛି, ପ୍ରତିଷ୍ଠା ଅର୍ଜନ କରିଛି, ତାର ବଡ଼ ଶ୍ରେୟ ମୁଁ ଆମ ଜିଲ୍ଲାର ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଦେବି। କାରଣ ମୁଁ ସିନା କାର୍ଯ୍ୟ କରେ, କିନ୍ତୁ ମୋ କାର୍ଯ୍ୟକୁ ନିଖୁଣ ଭାବରେ ସେମାନେ ଖବରକାଗଜରେ ହେଉ ବା ବୈଦ୍ୟୁତିକ ଗଣମାଧ୍ୟମରେ ହେଉ, ସେମାନେ ପ୍ରକାଶ କରନ୍ତି। ତେଣୁ ମୋର ସବୁଠୁ ବଡ଼ ଶୁଭଚିନ୍ତକ, ଶୁଭେଚ୍ଛୁ ହେଉଛନ୍ତି ଆମ ଜିଲ୍ଲାର ଗଣମାଧ୍ୟମର ଛାପା ଏବଂ ବୈଦ୍ୟୁତିକ ଗଣମାଧ୍ୟମର ସମସ୍ତ ସାମ୍ବାଦିକ ବନ୍ଧୁମାନେ। ଏବଂ ମୁଁ ଆଶା ରଖିବି, ଆଗାମୀ ଦିନରେ ସେ ଏମିତି ସହଯୋଗ ଜାରି ରଖିଲେ ମୋର ସାରସ୍ୱତ ସାଧନା ଜାରି ରହିବ।
ମୋ ବାବାଙ୍କ ପାଇଁ କିଛି କହିବା ବହୁତ କଷ୍ଟକର। ମୋ ପାଇଁ ସିଏ ସବୁ କିଛି। ମୋ ବାବା, ମୋ ଭାଇ, ମୋ ମା, ମୋ ପୁରା ଦୁନିଆ। ତାଙ୍କର ଆଜି ଜନ୍ମଦିନରେ ମୁଁ ଗୋଟେ କଥା କହିବି, ତାଙ୍କ ଭଳିଆ ବାପା ମିଳିବା ବହୁତ ମୁସ୍କିଲ, ବହୁତ କଷ୍ଟ। ଯେଉଁମାନେ ପୁଣ୍ୟ କାମ କରନ୍ତି, ଏମିତିଆ ବାପା ପାଆନ୍ତି।
ଜୟ ଜଗନ୍ନାଥ। ଆଜି ଗୋଟେ ଖୁସିର ଦିବସ। ମହାକାର୍ତ୍ତିକରେ ଜଗତସିଂହପୁର ଜିଲ୍ଲାର ଅଗ୍ରଣୀ ଅନୁଷ୍ଠାନ, ବିଶେଷ କରି ପାଠାଗାର, ଯିଏକି ପ୍ରଫୁଲ୍ଲ ପାଠାଗାର ପୁରୁଣାଗଡ଼ ସ୍ଥିତ, ସିଏ ହାତକୁ ନେଇଛନ୍ତି ଆଜି ଅଧ୍ୟାପକ ତଥା ସଂଗଠକ ହିମାଂଶୁ ଆଚାର୍ଯ୍ୟଙ୍କର ଜନ୍ମ ଜୟନ୍ତୀ ସେଲିବ୍ରେସନ୍ କରିବା ପାଇଁ। ଏବଂ ଏହି ଶୁଭ ଅବସରରେ ବିଶିଷ୍ଟ ବରେଣ୍ୟ ବ୍ୟକ୍ତି, ପ୍ରତିଭା ସମୂହ ଆସି ଉପସ୍ଥିତ ଅଛନ୍ତି। ଏବଂ ଆଜି ଭଲ ଲାଗୁଛି ଯେ ଜଣଙ୍କର ଜନ୍ମ ତିଥି, ଜଣେ ଅଧ୍ୟାପକ, ତାଙ୍କ ଅଧ୍ୟାପନ ଜୀବନ ସହିତ ଯେ ସାହିତ୍ୟକୁ ଭଲ ପାଉଥିବା ମଣିଷ ଏବଂ ଜଣେ ସ୍ତମ୍ଭକାର, ଅତୀତରେ, ନିକଟ ଅତୀତରେ ଭୁବନେଶ୍ୱରରୁ ସେ ସମ୍ବର୍ଦ୍ଧିତ ହୋଇଛନ୍ତି, ଯାହା ଜଗତସିଂହପୁର ପାଇଁ ଗର୍ବ ଏବଂ ଗୌରବ। ସେଥିପାଇଁ ଭାଷା ଭାବନା ଓଡ଼ିଶା ତରଫରୁ ମୁଁ ପ୍ରତିଷ୍ଠାତା ସମ୍ପାଦକ ହିସାବରେ ନିହାତି ବହୁତ ଖୁସି ଅଛି ଏବଂ ଆପଣମାନେ ମଧ୍ୟ ଏ କାର୍ଯ୍ୟକ୍ରମକୁ ଆଗକୁ ନେଉଛନ୍ତି। ଏମିତି ସେ ମଧ୍ୟ ସାରସ୍ୱତ ସାଧନା କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ତେଣୁ ଏହି କାର୍ଯ୍ୟକ୍ରମରେ ମୁଁ ଉପସ୍ଥିତ ହୋଇ ନିଜକୁ ଖୁସି ମନେ କରୁଛି।
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, newsonodia.in।